ରୋଗର ନାଁ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି। ଇଞ୍ଜେକ୍ସନ ଜୋଲଜେନେସ୍ମାର ମୂଲ୍ୟ 16 କୋଟି ଟଙ୍କା। ବୟସ ମାତ୍ର 19 ମାସ। 3ରୁ 4 ମାସ ଭିତରେ ଏଭଳି ରୋଗର ଚିକିତ୍ସା ଦରକାର। ଆମେ ସେଇ ଫୁଲବାଣୀ ଜିଲ୍ଲା 19 ମାସର ଶିଶୁ ରାଜବୀର କଥା କହୁଛୁ, ଯିଏକି ଦୁନିଆ କ'ଣ ବୁଝିବା ଆଗରୁ ଦୁରାରୋଗ ସ୍ପାଇନାଲ ମସ୍କୁଲାର ଆଟ୍ରୋଫିରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥାତ୍ ରୋଗ ପାଇଁ ଜୋଲଜେନେସ୍ମା ଇଞ୍ଜେକ୍ସନ ଦରକାର, ଯାହାର ମୂଲ୍ୟ 16 କୋଟି ଟଙ୍କା। ଶିଶୁପୁତ୍ରର ଜୀବନ ବଞ୍ଚାଇବା ପାଇଁ ଅନେକ ହାରିଗୁହାରି ସବୁ ଦପ୍ତରରେ କରିଛନ୍ତି ରାଜବୀରଙ୍କର ବାପା ଓ ମା ତମାଲିକା ଦାସ। ଏପରିକି ନବୀନ ନିବାସ ଆଗରେ ଦୀର୍ଘ 2.5 ଘଣ୍ଟା ବସିବା ପରେ ବି ଖାଲି ହାତରେ ଫେରିଥିଲେ ରାଜବୀରଙ୍କର ପିତାମାତା। କ୍ୟାପିଟାଲ ହସ୍ପିଟାଲରେ ରାଜବୀରଙ୍କୁ ପହଞ୍ଚାଇ ଦେଇ ସ୍ୱାସ୍ଥ୍ୟ ବିଭାଗ ନିଜର ଦାୟିତ୍ୱ ଶେଷ କରିଦେଲେ। ସବୁଠୁ ନିରାଶ ହୋଇ ରାଜବୀରଙ୍କର ପିତାମାତା ବମ୍ବେରେ ପହଞ୍ଚିଛନ୍ତି ନିଜର ରୋଗିଣା ଶିଶୁପୁତ୍ରକୁ ଧରି ଚଳଚ୍ଚିତ୍ର ଅଭିନେତା ସୋନୁ ସୁଦଙ୍କ ପାଖରେ। ପୁଅର ଜୀବନ ଭିକ୍ଷା କରିଛନ୍ତି ସୋନୁ ସୁଦଙ୍କ ପାଖରେ। ସୋନୁ ସୁଦଙ୍କ ଠାରୁ ପ୍ରତିଶ୍ରୁତି ମିଳିଛି ରାଜବୀରଙ୍କର ସମସ୍ତ ଚିକିତ୍ସା ପାଇଁ ସୋନୁ ସୁଦ ଲମ୍ବା ହାତ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।